ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜକୁ ନେଇ ବାଜି ମାରିଛି ଇରାନ। ହରମୁଜକୁ ନେଇ ବାଜି ମାରିଛି ଇରାନ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଏ ଜାହାଜଗୁଡ଼ିକ ଉପରେ ଶୁଳ୍କ ଲଗାଇବା ପାଇଁ ଏହି ଯୋଜନାକୁ ଅନୁମୋଦନ କରିଛି ଆମେରିକା ଏବଂ ଇସ୍ରାଏଲର ଜାହାଜଗୁଡ଼ିକୁ ଏ ପ୍ରଣାଳୀ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଯେଉଁ ଦେଶଗୁଡ଼ିକ ଇରାନ ଉପରେ କଟକଣା ସାଙ୍କସନ ଲଗାଇଛନ୍ତି, କଟକଣା ଲଗାଇଛନ୍ତି, ସେଉ ଦେଶର ଜାହାଜଗୁଡ଼ିକୁ ମଧ୍ୟ ଅନୁମତି ମିଳିବ ନାହିଁ। ଇରାନର ସାଂସଦମାନଙ୍କର କହିବା ଅନୁସାରେ ଏହି ଅଞ୍ଚଳରେ ସୁରକ୍ଷା ଏବଂ ପରିବେଶ ରକ୍ଷା ଓ କ୍ଷତିପୂରଣ ପାଇଁ ଇରାନ ଯେଉଁ ସେବା ଯୋଗାଉଛି, ଏହା ତାହାର କ୍ଷତିପୂରଣ ଅଟେ। ହରମୁଜରେ ଜାହାଜରୁ ଟ୍ରାଞ୍ଜିସନ ଫି ଆଦାୟ କରିବ ଇରାନ। ଜଳପଥ ଦେଇ ଗତି କରୁଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ଶୁଳ୍କ ଦେବାକୁ ପଡ଼ିବ। ଏହି ଅର୍ଥ ଇରାନର ମୁଦ୍ରା ରିଆଲରେ ଆଦାୟ କରାଯିବ ବୋଲି ଜଣାପଡ଼ୁଛି। କିଛି ରିପୋର୍ଟ କହୁଛି ଯେ ଗୋଟିଏ ଟ୍ୟାଙ୍କର ପିଛା ଏହି ଶୁଳ୍କ ପ୍ରାୟ 20 ଲକ୍ଷ ଆମେରିକୀୟ ଡଲାର ପର୍ଯ୍ୟନ୍ତ ହୋଇପାରେ। ଅନ୍ୟପଟେ ତୈଳ ଜାହାଜକୁ ଆମେରିକା ସୁରକ୍ଷା ଦେବାକୁ ବାହାରିଛି। ଆମେରିକା ନିଜର ନୌସେନା ଏବଂ ମିଳିତ ବାହିନୀ ଜରିଆରେ ବାଣିଜ୍ୟିକ ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି। ଯଦି ଇରାନ ଜାହାଜଗୁଡ଼ିକୁ ଅଟକାଏ, ତେବେ ସାମରିକ ସଂଘର୍ଷର ଆଶଙ୍କା ରହିଛି। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ଇରାନକୁ ଆମେରିକା ଦେଇଛି ଚେତାବନୀ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ଏକ ଅନ୍ତର୍ଜାତୀୟ ଜଳପଥ ଏବଂ ଏଠାରେ ଜାହାଜ ଚଳାଚଳର ସ୍ୱାଧୀନତା ବା ଫ୍ରିଡମ୍ ଅଫ୍ ନାଭିଗେସନ ବଜାୟ ରହିବା ଉଚିତ। ଆମେରିକା ଏହି ଅଞ୍ଚଳ ଉପରେ ନିଜର ନିୟନ୍ତ୍ରଣ ଫେରାଇ ଆଣିବାକୁ ଚେଷ୍ଟା କରୁଛି ଏବଂ ଇରାନ କିନ୍ତୁ ନିଷ୍ପତ୍ତିରେ ଅଟଳ ରହିଛି, ଯେଉଁଥିପାଇଁ କି ଟେନସନରେ ଅଛି ଆମେରିକା। ହରମୁଜ ସଙ୍କଟ ଦିନକୁ ଦିନ ତୀବ୍ର ହେଉଛି। ଆମେରିକା ଏବଂ ଇସ୍ରାଏଲ ଜାହାଜକୁ ହରମୁଜରୁ ବ୍ୟାନ୍ କରାଯାଇଛି। ହରମୁଜ ନ ଖୋଲିଲେ ଇରାନର ତୈଳ ଭିତ୍ତିଭୂମିକୁ ମାଟିରେ ମିଶାଇ ଦେବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ତେବେ ହରମୁଜ ସଙ୍କଟର ସମାଧାନ ପାଇଁ ଆଗକୁ ଆସିଛି ଚୀନ। କୂଟନୈତିକ ଆଲୋଚନା ମାଧ୍ୟମରେ ଶାନ୍ତି ବଜାୟ ରଖିବା ସହିତ ତୁରନ୍ତ ଅସ୍ତ୍ରବିରତି ପାଇଁ ଆହ୍ୱାନ ଦେଇଛି ଚୀନ। ଏବଂ ମଧ୍ୟପ୍ରାଚ୍ୟ ତୈଳ ଭଣ୍ଡାରରେ ଇରାନ ଡ୍ରୋନ୍ ମାଡ଼ କରିଛି। ଇରାନ ସେନା ଦୁବାଇର ଏକ ବନ୍ଦରରେ ଥିବା କୁଏତରେ ଏକ ବିଶାଳ ତୈଳ ଟ୍ୟାଙ୍କର ଉପରେ ଡ୍ରୋନ୍ ଆଟାକ୍ କରିଛି। ଏ ଟ୍ୟାଙ୍କରରେ ପ୍ରାୟ 20 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଥିଲା। ଆକ୍ରମଣ ଯୋଗୁଁ ଜାହାଜରେ ନିଆଁ ଲାଗିଯାଇଥିଲା। କୁଏତ ପେଟ୍ରୋଲିୟମ କର୍ପୋରେସନ ଏ ଆକ୍ରମଣକୁ ସ୍ୱୀକାର କରିଛି। ତେବେ ଏ ଆକ୍ରମଣରେ କେହି ମୃତାହତ ହୋଇନଥିବା କିମ୍ବା ସମୁଦ୍ରରେ ତେଲ ଲିକ୍ ହୋଇନଥିବା କୁହାଯାଉଛି। କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରାଡାର ସିଷ୍ଟମ ଏବଂ ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରିଛି ଇରାନ। ବାହାରିନରେ ଆମେରିକା ନୌସେନା କାର୍ଯ୍ୟାଳୟରେ ମିସାଇଲ ମାଡ଼ ହୋଇଛି। ବାହାରିନର ଜୁଫେରରେ ଥିବା ଆମେରିକା ନୌସେନା କାର୍ଯ୍ୟାଳୟ ଉପରେ ଇରାନ ମିସାଇଲ ମାଡ଼ କରିଛି। ୟୁଏଇ, କତାର ଏବଂ କୁଏତର ବିଭିନ୍ନ ସହରକୁ ଟାର୍ଗେଟ କରି ଇରାନ ଡ୍ରୋନ୍ ଏବଂ ମିସାଇଲରେ ଆଟାକ୍ କରିଥିଲା। ଇସ୍ରାଏଲ ଉପରେ ମଧ୍ୟ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ ଏବଂ ଏ ଆକ୍ରମଣରେ କେନ୍ଦ୍ରୀୟ ଇସ୍ରାଏଲର ଏକ ସହର ପ୍ରଭାବିତ ହେବା ସହିତ ପ୍ରାୟ 11 ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ ଏଭଳି ରହିଛି, ହରମୁଜରେ ନିୟନ୍ତ୍ରଣ କରୁଛି ଏବେ ଇରାନ, ଯାହାକି ମହଙ୍ଗା ପଡୁଛି।